କେକ୍ ତ ସମସ୍ତେ ନିଜ ନିଜ ଷ୍ଟାଇଲରେ ବନାନ୍ତି, କିନ୍ତୁ ଆଜି ମୁଁ ଅଟା ଆଉ ସୁଜିରେ ବନେଇଛି କେକ୍। ଆପଣଙ୍କୁ ଦେଖିଲା ମାତ୍ରେ ହିଁ ଲାଗିବ ଯେ ଏଇଟା ଘରେ ତିଆରି ବିଲକୁଲ ନାହିଁ, ଏଇଟା ଦୋକାନୀ କିଣା କେକ୍ଟେ। ହେଲେ ନାହିଁ ସାଙ୍ଗମାନେ, ଏଇଟା ମୁଁ ଘରେ ତିଆରି କରିଛି ଅତି ସହଜରେ ଆଉ ବହୁତ ହି ସୁନ୍ଦର କେକ୍ଟେ। ଏତେ ସ୍ମୁଥ୍, ଏତେ ସ୍ପଞ୍ଜି ଯେ ଆପଣମାନେ ଦେଖିଲା ମାତ୍ରେ ହିଁ ଆପଣମାନଙ୍କୁ ଦେଖାଯାଉଥିବ। ହେଲେ ଏ କେକ୍ ବନେଇବା ପାଇଁ ଆମକୁ ଦରକାର ମାତ୍ର 20 ମିନିଟ୍। 20 ମିନିଟ୍ରେ ଏତେ ସ୍ମୁଥ୍ ଆଉ ସଫ୍ଟ ପୁରା କେକ୍ ବନିକି ରେଡ଼ି ହେଇଯିବ। ଯେମିତି ଆମ ଛେନା କେକ୍ ଟେଷ୍ଟ ଆସିବ, ସେମ୍ ସେମିତି ଏଇ ଅଟା ସୁଜିରେ ଛେନା କେକ୍ ଭଳି ସ୍ୱାଦଟା ଆସିବ। ବନେଇବାଟା ବି ବହୁତ ହି ସହଜ, ନିହାତି ଥରେ ଟ୍ରାଏ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ବାସୁମତୀ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ କିଏ ଦେଖୁଥିଲେ, ଦୟାକରିକି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ନୂଆ କରି ମୋ ଭିଡ଼ିଓକୁ ଯଦି ଦେଖୁଥିଲେ ଆଉ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତିକାର ସୁନ୍ଦର ସୁନ୍ଦର ଆଉ ବହୁତ ଇଜି ଇଜି ରେସିପି ଆମ ଚ୍ୟାନେଲରେ ସବୁଠାରୁ ପ୍ରଥମେ ଆପଣ ଦେଖିବା ପାଇଁ। ଦୋକାନ କେକ୍ ଠାରୁ ବି ଆହୁରି ବହୁତ ହି ସୁଆଦିଆ ଆଉ ବହୁତ ହି ସୁନ୍ଦର, ଚାଲନ୍ତୁ ଆଜି ଆମେ ବନେଇବା। ତ ସବୁଠାରୁ ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ନେଇଛି ଗୋଟେ କପ୍ ସୁଜି। ସୁଜିଟା ସରୁ ଦାନାବାଲା ସୁଜି। ତ ଏଇଠି ମୁଁ ଦେଉଛି ନଖ ଉଷୁମ କ୍ଷୀର। ଏଇଠି ମୁଁ 2 କପ୍ ଦେଉଛି। ଗୋଟେ କପ୍ ସୁଜି ପାଇଁ ଆମକୁ ଦରକାର ନଖ ଉଷୁମ କ୍ଷୀର 2 କପ୍। ତ ଏଇଠି ଭାଗ ମାପଟା ପୁରା ପରଫେକ୍ଟ ରଖିବେ। ତ ଏଇଠି ଆମେ କ'ଣ କରିବା, 2 କପ୍ କ୍ଷୀର ଆଉ ଗୋଟେ କପ୍ ସୁଜିକୁ ବଢ଼ିଆ ସେ ଆମେ ଏମିତି ମିଶାଇବା। ମିଶାଇବା ଦ୍ୱାରା ବହୁତ ହି ବଢ଼ିଆ ସେ ଫୁଲିଯିବ। ତ ଦେଖନ୍ତୁ, ମୁଁ ଏଇଠି 2 ମିନିଟ୍ ବଢ଼ିଆ ସେ ମିଶାଇ ଦେଇଛି ଆଉ ଆକୁ ଘୋଡ଼େଇକି ଛାଡ଼ିଦେବା 5ରୁ 6 ମିନିଟ୍ ପାଇଁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, 5ରୁ 6 ମିନିଟ୍ ଭିତରେ ଆମ ସୁଜିଟା ବହୁତ ହି ବଢ଼ିଆ ସେ ଫୁଲି ଯାଇଛି ଆଉ ଅଳ୍ପ ବ୍ୟାଟରଟା ଟିକେ ନାକୁ ବହଳିଆ ବି ହେଇଯାଇଛି। ତ ଏ ବ୍ୟାଟରକୁ ଆଉ ଥରେ ଟିକେ ନାକୁ ବଢ଼ିଆ ସେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ଏଇଠି ମୁଁ ବର୍ବିନ୍ ବିସ୍କୁଟ୍ ଯେଉଁ ଅଛି, ବର୍ବିନ୍ ବିସ୍କୁଟଟାକୁ କ୍ରିମ୍ ବାହାର କରିକି ଏଇଠି ମୁଁ ଖାଲି ବିସ୍କୁଟଟା ହିଁ ଏଇଠି ଆଡ଼୍ କରୁଛି। ବର୍ବିନ୍ ବିସ୍କୁଟ ମୁଁ ନେଇଛି ତିନୋଟି, ସାଙ୍ଗରେ ଦେବା ତିନୋଟି ଆମର ଗୁଜୁରାତି। ଆଉ ଏଇଠି ମାପିକି ସେଇ କପ୍ରେ ଗୋଟେ କପ୍ ଏଇଠି ଆମେ ଦେବା ମିଠା ପାଇଁ ଚିନି। ତ ଏଇଠି ଚିନି ଦେଇସାରିଲା ପରେ ସେଇ କପ୍ରେ ମାପିକି ଅଧା କପ୍ ଆମେ ଏଇଠି ଦେଇଦେବା ଗହମ ଅଟା। ସାଙ୍ଗରେ ଗୋଟେ ବଡ଼ ଚାମଚ ଏଇଠି ଆମେ ତେଲ ଦେବା। ଆପଣମାନେ ଚାହିଁଲେ ଘିଅ କିମ୍ବା ବଟର୍ ବି ଦେଇପାରିବେ, କିନ୍ତୁ ତେଲ ଦେବା ଦ୍ୱାରା ଆମ କେକ୍ଟା ବହୁତ ହି ସ୍ମୁଥ୍ ବନିବ। ଏଇଠି ଆମେ ଦେଇଦେବା ଅଧା ଚାମଚ ଦେଶୀ ଗୁଆ ଘିଅ, ବାସ୍ନା ଆଉ ଟେଷ୍ଟଟା ବହୁତ ଭଲ ଆସିବ। ତାପରେ ଆଗରୁ ଯେଉଁ ଆମେ ଭିଜେଇକି ରଖିଥିଲେ ସୁଜି ଆଉ କ୍ଷୀରଟା ଏଇଠି ଆମେ ଆଡ଼୍ କରିବା ଆଉ ଆକୁ ବହୁତ ହି ବଢ଼ିଆ ସେ ଚିକ୍କଣ କରିକି ବାଟିବା, ବିଲକୁଲ ବି ଖଦଡ଼ିଆ ବୋଲି ରଖିବାନି। ବାଟି ସାରିଲା ପରେ ଯେଉଁ ବାସନରେ ଆମେ ରଖିଥିଲେ ସେଇ ବାସନରେ ଆଉ ଥରେ ଆମେ ପକାଇବା। ତ ଦେଖନ୍ତୁ ଟେକ୍ସଚରଟା କେମିତି ଅଛି। ତ ଏଇଠି ଆମେ କ'ଣ କରିବା, ହାଫ୍ ଟି ସ୍ପୁନ୍ ଏଇଠି ଦେବା ଖାଇବା ସୋଡ଼ା, ଯେଉଁଟାକି ବେକିଂ ସୋଡ଼ା ବି କୁହନ୍ତି। ସାଙ୍ଗରେ ମିଠା ଜିନିଷ ତ ଲୁଣ ନ ପକାଇଲେ ଭଲ ଲାଗିବନି। ତ ଏଇଠି 2 ଚୁଟକି ଲୁଣ ଦେବା ଆଉ ତା ଉପରେ ଗୋଟେ ଚାମଚ କ୍ଷୀର ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ଆଉ ଥରେ ୟାକୁ ବଢ଼ିଆ ସେ ଆମେ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଗୋଟେ ସାଇଡ଼୍ ହିଁ ଗୋଳେଇବେ, ଦୁଇ ସାଇଡ଼୍ ବିଲକୁଲ ବି ଗୋଳେଇବେନି, ନହେଲେ ପିଠାଟା ଏତେ ଭଲ ଫୁଲିବନି। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ଗୋଳେଇ ସାରିଛି ଆଉ ବ୍ୟାଟରଟା ଦେଖନ୍ତୁ ଏତିକି ବହଳିଆ ହିଁ ରଖିବେ, ୟାଠୁ ବେଶୀ ବହଳିଆ ବି କରିବେନି କି ୟାଠୁ ବେଶୀ ପତଳା ବି କରିବେନି। ତ ଏମିତି ହିଁ ରଖିବେ। ମୁଁ କହିବା ଭାଗ ମାପରେ ବନାନ୍ତୁ, ପରଫେକ୍ଟ ବନିବ। ତ ଏଇଠି ମୁଁ ଗୋଟେ କେକ୍ ବନେଇବା ପାଇଁ ଗୋଟେ ଜାଗା ନେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ଜାଗାକୁ ଆମେ କ'ଣ କରିବା, ଘିଅ ଦେହରେ ଟିକେ ନାକୁ ଗ୍ରେସ୍ କରିନେବା। ଆମ କେକ୍ଟା ବହୁତ ହି ସଫ୍ଟ ହେଇକି ଆସିବ ଆଉ ବିଲକୁଲ ବି କେକ୍ ବାସନରେ ଲାଗିବନି। ତ ଘିଅ ଲଗାଇ ସାରିଲା ପରେ ଆମେ ଯେଉଁ ବ୍ୟାଟରଟା ବନେଇକି ରଖିଥିଲେ, ସେଇ ବ୍ୟାଟରଟା ଏଇଠି ଆମେ ସବୁତକ ଏଇଠି ଆମେ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁତକ ଦେଇଦେଇଛି। ତ ଏଇଠି ଦେଖିବା ପାଇଁ ସୁନ୍ଦର ଲାଗିବ ଆଉ ବହୁତ ହି ବଢ଼ିଆ ଲାଗିବା ପାଇଁ ମୁଁ ଏଇଠି ଅଳ୍ପ ଟିକେ ନାକୁ କଖାରୁ ମଞ୍ଜି ଦେଉଛି ଆଉ ପାଞ୍ଚଟିକୁ କାଜୁକୁ ମୁଁ ଏମିତି ପୁରା ଚୁନ ଚୁନ କରିକି କାଟିକି ଏଇଠି ମୁଁ ଦେଉଛି। ଆପଣମାନେ ଚାହିଁଲେ ଗୋଟା ବି ଦେଇପାରିବେ, କିନ୍ତୁ ଏମିତି କାଟିକି ଦିଅନ୍ତୁ, ଦେଖିବା ପାଇଁ ବି ଭଲ ଲାଗିବ ଆଉ ଖାଇବା ପାଇଁ ବି ପାଟିରେ ବାଜୁଥିବ। ତ ଏଇଗୁଟାକୁ ମୁଁ କାଜୁ ଦେଇଦେଇଛି ଆଉ ଏଇଠି ଅଳ୍ପ ଟିକେ ନାକୁ ଦେଉଛି ପିସ୍ତା ଗୁଣ୍ଡ। ପିସ୍ତା ଗୁଣ୍ଡ ଦ୍ୱାରା ଆମର ଦେଖିବା ପାଇଁ ଆହୁରି ଅଧିକ ଆଟ୍ରାକ୍ଟିଭ୍ ଲାଗିବ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁତକ ଦେଇ ଦେଇକି କେତେ ସୁନ୍ଦର ସଜେଇ ଦେଇଛି। ତ ଏଇଠି ଆମେ କ'ଣ କରିବା? ଗୋଟେ କଢ଼େଇ ବସେଇକି, ହାଇ ଫ୍ଲେମ୍ରେ କଢ଼େଇ ବସେଇକି ତା ଭିତରେ ଦେବା ଆମେ 2 କପ୍ ଲୁଣ। ଆପଣମାନେ ଚାହିଁଲେ ଅଧିକ ବି କମ୍ ବି କରିପାରିବେ, କିନ୍ତୁ 2 କପ୍ ଦିଅନ୍ତୁ, ପୁରା ପରଫେକ୍ଟ। ତ ଏଇଠି ଆମେ ଲୁଣ ଦେଇସାରିଲା ପରେ ୟାକୁ ଏମିତି ଟିକେ ନାକୁ ଖେଳେଇ ନେବା। ଫ୍ଲେମ୍ଟାକୁ ହାଇ ହିଁ ରଖିବା। ଖେଳେଇ ସାରିଲା ପରେ ଏମିତି ଗୋଟେ ଛାଞ୍ଚଟା ଆମେ ଥୋଇବା। ଥୋଇ ସାରିଲା ପରେ ଆମେ ଯେଉଁ କେକ୍ଟା ଯେଉଁ ରଖିଥିଲେ, ସେଇ କେକ୍ଟା ଏଇଠି ଆମେ ରଖିଦେବା। ଆଉ ଆକୁ କଭର୍ କରିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ପୁରା ସ୍ଲୋ ମିଡ଼ିୟମରେ ଆକୁ ଆମେ କୁକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମିନିମମ୍ 25 ମିନିଟ୍ ଭିତରେ କେକ୍ଟା ପୁରା ରେଡ଼ି। ତ ଏଇଠି ଦେଖନ୍ତୁ, ସେଇଟା କେକ୍ ଆମର ସିଝିଲେ କି ନାହିଁ କେମିତି ଜାଣିବା? ତ ଏଇଠି ଗୋଟେ ଛୁରୀ ନେବା, ପୁରା ମଝିରେ ହିଁ ଆକୁ ଇଏ ଦେବା। ତ ଦେଖନ୍ତୁ, ଛୁରୀରେ ବିଲକୁଲ ବି ଲାଗୁନି, ମାନେ ଆମ କେକ୍ଟା ବହୁତ ହି ବଢ଼ିଆ ସେ ସିଝି ଯାଇଛି। ତ ଟିକେ ନାକୁ ଥଣ୍ଡା ହେଇସାରିଲା ପରେ ୟାକୁ ଆମେ ବାହାରକୁ ବାହାର କରିବା। ଆଉ ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ଅଟୋମେଟିକ୍ ହିଁ ଏଗୁଡ଼ାକ ସବୁ କେକ୍ଟା ଆମର ସାଇଡ଼୍ ଗୁଡ଼ାକ ଛାଡ଼ି ଦେଇଛି। ତ ଦେଖିପାରୁଥିବେ କେତେ ଆମର ବଢ଼ିଆ ସେ ଛାଡ଼ି ଦେଇଛି। ଆଉ କେକ୍ର ବି ଦେଖନ୍ତୁ, ବାସନରେ ବିଲକୁଲ ବି ଲାଗିନି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆଉ କେତେ ସ୍ପଞ୍ଜି ବନିଛି। ତ ଏଇଟା ଟିକେ ନାକୁ ଥଣ୍ଡା ହେଲା ପରେ ହିଁ ବାହାର କରିବେ ସାଙ୍ଗମାନେ, ନିହାତି ମନେ ରଖନ୍ତୁ। ତ ଦେଖନ୍ତୁ, କେକ୍ଟା ଆମର କେତେ ବଢ଼ିଆ ସେ ବନିଛି। ତ କେକ୍ଟା ଆମେ ବିଶେଷ କରିକି କାଟି ନେବା। ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣମାନେ କାଟିପାରିବେ। ତ ଦେଖନ୍ତୁ, ଏମିତି କରିକି ସବୁତକ କେକ୍ କାଟି ନେବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କ'ଣ କମେଣ୍ଟ କରିବା ଜମା ବି ଭୁଲିବେନି। ତ ଏଇଠି ଦେଖନ୍ତୁ, କେତେ ସ୍ପଞ୍ଜି ଆଉ କେତେ ସଫ୍ଟ ବନିକି ରେଡ଼ି ହେଇଛି, ଦେଖିଲେ ନା? ତ ନିହାତି ଏମିତି ଥରେ ବନାନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଦୋକାନରୁ କେକ୍ ଖାଇବାଟା ଏକଦମ ଭୁଲିଯିବେ, ଘରେ ହିଁ ସବୁବେଳେ ଏଇ କେକ୍ ବନେଇବା ପାଇଁ ଇଚ୍ଛା କରିବେ। ନିହାତି ଏମିତି ଥରେ ଟ୍ରାଏ କରନ୍ତୁ, ପୁରା ଛେନା କେକ୍ ଭଳିଆ ସ୍ୱାଦଟା ଆସିବ ଆଉ ଦୋକାନ କେକ୍ ବିଲକୁଲ ବି ଭଲ ଲାଗିବନି ଏଇ କେକ୍ ସାମ୍ନାରେ। ନିହାତି ଏମିତି ଥରେ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ଲାଗିଛି ଆମକୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ଯଦି ଏ ରେସିପି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି।